କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ବେହେରା ସାହିର ପ୍ରହଲାଦ ବେହେରା। ବୟସ ଆସି 80 ଛୁଇଁଲାଣି। ହେଲେ ଆହା ପଦେ କହିବାକୁ ପାଖରେ କେହି ନାହାନ୍ତି। ନିଜ ଜନ୍ମକଲା ପୁଅ ପର କରିଦେଇଥିବା ବେଳେ ଝିଅମାନେ ଏବେ ଶାଶୁଘରେ।
କେମିତି
ନାଁ ଟିକେ କୁହନ୍ତୁ।
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର, ଉମର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଜଣେ ବୃଦ୍ଧା ବର୍ତ୍ତମାନ ସେ ତାଙ୍କର କେହି ସାହା ନାହାନ୍ତି, ବର୍ତ୍ତମାନ ଗୋଟେ ଘରେ ପଡ଼ିଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ ନାହିଁ, ବର୍ତ୍ତମାନ ଟ୍ରିଟମେଣ୍ଟର ଆବଶ୍ୟକତା, କ'ଣ କହିବେ?
ଏଇଟା ବହୁତ ବଡ଼ ଦୁଃଖର କଥା। ତାଙ୍କର ପୁଅ ଅଛି, ଝିଅ ବି ମଧ୍ୟ ଅଛି। ତା ସତ୍ତ୍ୱେ ବି ବୃଦ୍ଧଙ୍କର ଏଇ ଅବସ୍ଥା ସତ୍ତ୍ୱେ ବି ମୁଁ ତାର ସମସ୍ତ ଦେଖାଚାହାଁ କରିବି। ଯାହା ଯେଉଁ ପ୍ରକାର ସରକାର ସାହାଯ୍ୟ ହେଉ, ମୋ ତରଫରୁ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବି। ଆ ଦେହରେ ଅବହେଳା କରିବା ଚାନ୍ସ ନାହିଁ, କାରଣ ବୁଢ଼ା ଲୋକ ଆଉ।
ବର୍ତ୍ତମାନ ସେ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସେ ଚିକିତ୍ସା ସେବା ତାଙ୍କୁ ଦରକାର ହେଉଛି ନିହାତି। ତାଙ୍କର ଯେହେତୁ କେହି ନାହାନ୍ତି, ବର୍ତ୍ତମାନ ଚିକିତ୍ସା ସେବା ତାଙ୍କୁ କିପରି ବର୍ତ୍ତମାନ?
ସମ୍ପୂର୍ଣ୍ଣ ଭାବରେ ମୁଁ ତାର ଦାୟିତ୍ୱ ନେବି। ଯାହା ଖର୍ଚ୍ଚ ମଧ୍ୟ ମୁଁ କରିବି, ସେଥିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ମୁଖ୍ୟ କଥା ହେଲା ଗୋଟେ ତାଙ୍କର ଗୋଟେ ଲୋକ ଦରକାର, ଯେଉଁଟାକି ତାଙ୍କୁ ଦେଖାଚାହାଁ କରିବା ପାଇଁ। ସେଇଟା ମୁଁ ଆଜି ବ୍ୟବସ୍ଥା କରିବା ମଧ୍ୟ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ତାଙ୍କର ସମସ୍ତ ପ୍ରକାର ଦାୟିତ୍ୱ କାର୍ଯ୍ୟକ୍ରମ ମୁଁ ହାତକୁ ନେଉଛି।
ଠିକ୍ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ତିଳୋତ୍ତମା ଦଳେ।
କ'ଣ କହିବେ ମାଉସୀ, ଆପଣଙ୍କର ଘର ପାଖରେ ଜଣେ ବୃଦ୍ଧା ଲୋକ ବର୍ତ୍ତମାନ ପହଞ୍ଚନ୍ତି, ତାଙ୍କର ବର୍ତ୍ତମାନ କେହି ନାହାନ୍ତି, ଟ୍ରିଟମେଣ୍ଟର ମଧ୍ୟ ଆବଶ୍ୟକତା ଅଛି, କ'ଣ କହିବେ?
ତାକୁ ଆମ ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ବୁଢ଼ା ଲୋକ, ତାଙ୍କୁ ଟିକେ ସେବାସତ କରିବାକୁ ଲୋକ।
କେତେ ଦିନ ହେଲାଣି ବର୍ତ୍ତମାନ ପଡ଼ିଛନ୍ତି?
4 ଦିନ ହେଲାଣି ପଡ଼ିଲେ।
ଆଗରୁ ସେ କେମିତି ରହୁଥିଲେ?
ରହୁଥିଲେ, ତାଙ୍କ ଘରେ ରହୁଥିଲେ, ଖାଆନ୍ତି, ତାଙ୍କ ଘରେ ରହନ୍ତି। ଆଉ
କ'ଣ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବେ?
ବୁଢ଼ାଙ୍କୁ ନେଇକି ଟିକେ ସେବାସତ କରିବେ ଆପଣଙ୍କ ସାହାଯ୍ୟ।
ତାଙ୍କର ଯେଉଁ ପୁଅ ଝିଅମାନେ ଅଛନ୍ତି, ସେମାନେ ଆସୁଛନ୍ତି ନା ଆସୁନାହାନ୍ତି ତାଙ୍କ?
ପୁଅ ଝିଅମାନେ ଆସୁଥିଲେ, ଏବେ ଆସୁନାହାନ୍ତି।
ବୟସର ଅପରାହ୍ନରେ ନିରାଶ୍ରୟ ହୋଇ ପ୍ରହଲାଦ ବାଲିଆ ଛକ ବଜାର ନିକଟରେ ଏକ କୁଡ଼ିଆ ଘରେ ପଡ଼ି ରହିଥିଲେ। ପାଖ ପଡ଼ୋଶୀ ଖାଇବାକୁ ମୁଠାଏ ଦେଲେ ଖାଉଥିଲେ, ନହେଲେ ଉପବାସ। ଏପରି ସ୍ଥଳେ ଗତ 2 ଦିନ ହେବ ଉଚ୍ଚ ରକ୍ତଚାପ ଜନିତ ରୋଗଗ୍ରସ୍ତ ହୋଇ ମୃତ୍ୟୁ ସହ ଲଢ଼େଇ କରୁଥିବା ବେଳେ ନିକଟରେ ଥିବା ପୁଅ ଔଷଧ ପାନେ ଦେଉନାହିଁ। ଅପରପକ୍ଷେ ଖବର ପାଇ ମଧ୍ୟ ଝିଅମାନେ ଶାଶୁଘରେ ଥାଇ ବୁଢ଼ା ବାପାକୁ ଶେଷ ମୁହୂର୍ତ୍ତରେ ଟିକେ ଦେଖିବାକୁ ବି ଆସୁନାହାନ୍ତି। ସ୍ଥାନୀୟ ଅଞ୍ଚଳରେ କିଛି ସହୃଦୟ ବ୍ୟକ୍ତି ସ୍ଥାନୀୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରହଲାଦଙ୍କ ଆଶୁ ଚିକିତ୍ସା କରାଇ ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ପ୍ରହଲାଦଙ୍କର ଅଧିକ ଡାକ୍ତରୀ ଚିକିତ୍ସା ଆବଶ୍ୟକ ରହିଥିବା ଜଣାପଡ଼ିଛି। ସରକାରୀ ସ୍ତରରେ ଏହି ଅସହାୟ ବୃଦ୍ଧଙ୍କ ଚିକିତ୍ସା କରାଇବାକୁ ପ୍ରଶାସନ ନିକଟରେ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।